ଆପଣମାନେ ଜାଣିଛନ୍ତି ଯେ ଦିଲ୍ଲୀରେ କରୋନା କେମିତି ସାଂଘାତିକ ରୂପ ଧାରଣ କରିଛି। ଲୋକମାନେ ଅକ୍ସିଜେନ୍ ବିନା ହାହାକାର ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସେହି ହିସାବରେ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। କିନ୍ତୁ ଏସବୁ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେ ଚିତ୍ର ଆପଣଙ୍କ ହୃଦୟ ଥରାଇ ଦେବ ଏବଂ ସାଂଘାତିକ ଚିତ୍ର। ମୃତଦେହ ପୋଡ଼ିବାକୁ ମଶାଣି ବି କମ୍ ପଡ଼ୁଛି, ଅର୍ଥାତ୍ ମଶାଣିରେ ବି ଆଉ ଜାଗା ନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ଏକ ପାର୍କକୁ ଖୋଳାଯାଇ ସେଠାରେ ମୃତଦେହ ପୋଡ଼ିବାର ବ୍ୟବସ୍ଥା କରାଯାଉଛି ବା ପାର୍କକୁ ଶ୍ମଶାନ କରାଯାଉଛି। ଗୋଟେ ଏଭଳି ଚିତ୍ର ଯାହା ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଶ୍ମଶାନ ପାଇଁ କାମ ଚାଲିଛି, ତ ଅର୍ଥାତ୍ ଶବ ଦାହ ପାଇଁ ମଶାଣିରେ ଆଉ ଜାଗା ନାହିଁ, ଶ୍ମଶାନରେ ଆଉ ଜାଗା ନାହିଁ, ପାର୍କକୁ ଶ୍ମଶାନ କରାଯାଉଛି। এই ଚିତ୍ର ହିଁ ବୟାନ କରୁଛି ଯେ କେମିତି ସ୍ଥିତି ରହିଛି ଦିଲ୍ଲୀରେ। କାରଣ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଦିଲ୍ଲୀରେ ଯେ ମୃତକ ଯେଉଁମାନେ ରହିଛନ୍ତି ତାଙ୍କ ସମ୍ପର୍କୀୟଙ୍କୁ ଘଣ୍ଟା ଘଣ୍ଟା ଧରି ଶ୍ମଶାନ ବାହାରେ ଅପେକ୍ଷା କରିବାକୁ ପଡୁଛି। କହିବାକୁ ଗଲେ ଶ୍ମଶାନରେ ଶବକୁ ଅନ୍ତିମ ସଂସ୍କାର ପାଇଁ ବି ଲୋକମାନେ ଧାଡ଼ିରେ ରହୁଛନ୍ତି ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ଦିଲ୍ଲୀ ସରକାର ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ପାର୍କରେ ଅନ୍ତିମ ସଂସ୍କାର ପାଇଁ କିଛି ପାର୍କକୁ ମଶାଣି ଭାବରେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, କାରଣ କରୋନା ଜନିତ ମୃତ୍ୟୁ ହେଉଛି ଏବଂ ଏହା କୋଉଠି ନା କୋଉଠି ଦିଲ୍ଲୀ ସରକାରଙ୍କ ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। ଏମିତି ସ୍ଥିତି ରହିଛି ଯେ ମଶାଣିରେ ଜାଗା ମିଳୁନି କି ପୋଡ଼ିବା ପାଇଁ କାଠର ବି ଅଭାବ ଦେଖିବାକୁ ମିଳିଛି।
ऐसा है, हमारे पास चिता कम पड़ रही थी, इसीलिए मैं आगे बोला था तो उसने बढ़वा रहे हैं चिता कि हमारे पास 20 चिता।
क्या काफ़ी ज़्यादा?
हाँ, काफ़ी ज़्यादा आ रहे, कम से कम दिन भर में कल 27 हुई थी और आज शाम तक का तो हो ही जाएंगे 20 के अंदर अंदर।
कोरोना की वजह से?
हाँ, कोरोना की वजह से। नया बनेगा कि कमी न पड़े, जो आए तो उनका अच्छे तरीके से संस्कार हो जाए, वो भटके ना, इधर उधर जाए ना, इसीलिए काम चल रहा है।
बॉडी इतनी आ रही है, एपिडेमिक डिजीज़ है, ये रोकथाम तो हो नहीं रही, महामारी इतनी फैल रही है कि बस जगह नहीं ना अंदर में। लोग 34 फायर्स बने हुए हैं, 34 और 20 एक्सटेंड करना पड़ा क्योंकि कल की जो कंडीशन है ना, कल कोविड-19 जो है बॉडी वो 21 थी और 6 जो बॉडी हैं वो नॉन कोविड थी मतलब।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମୃତଦେହ ପୋଡ଼ିବାକୁ ଜାଗାର ଅଭାବ ଆଉ ଯାହାଫଳରେ ବର୍ତ୍ତମାନ ସମୟରେ ପାର୍କକୁ ମଶାଣି କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ମାନସ ମୋ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ସମୟରେ ରହିଛନ୍ତି। ମାନସ, ଗୋଟିଏ କୋଉଠି ନା କୋଉଠି ଏ ଦୃଶ୍ୟ ବୟାନ କରୁଛି ଯେ କେତେ ସାଂଘାତିକ ରହିଛି ବର୍ତ୍ତମାନ ସମୟରେ କରୋନାର ଦ୍ୱିତୀୟ ଲହର, ଆଉ ଖାସ କରି ଦିଲ୍ଲୀରେ ଏହା କିଭଳି ରୂପ ଦେଖାଉଛି, ଯେଉଁଠି ପୋଡ଼ିବା ପାଇଁ ଜାଗା ନାହିଁ ମଶାଣିରେ, ଯେ ବର୍ତ୍ତମାନ ପାର୍କକୁ ମଶାଣି କରାଯାଉଛି। ଏହା ହିଁ ବୟାନ କରୁଛି ଭାରତରେ ବର୍ତ୍ତମାନ କରୋନାର ସ୍ଥିତି କେମିତି ରହିଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯଦି ଦିଲ୍ଲୀର କଥା ଦେଖିବା, ଦିଲ୍ଲୀରେ ଗତ 24 ଘଣ୍ଟାରେ 24,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 357 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ଯେଉଁ ଖବର ଆସୁଛି ଯେ ସରାଇ କାଲେ ଖାଁ, ଯାହାକି ସାଉଥ ଇଷ୍ଟ ଦିଲ୍ଲୀରେ ରହିଛି, ସେଠାରେ ଦେଖିବାକୁ ମିଳିଛି ଯେ ଯେଉଁ ଶ୍ମଶାନ ରହିଛି ସେଠାରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇବାକୁ ପଡୁଛି କରୋନା ପେସେଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶବଦାହ କରିବା ପାଇଁ। ଏଇ ଭିତରେ ସରାଇ କାଲେ ଖାଁର ଦୁଇଟି ପାର୍କରେ ବ୍ୟବସ୍ଥା କରାଯାଇଛି 70ଟି ଇଲେକ୍ଟ୍ରିକ୍ ଶବ ପୋଡ଼ିବା ଯନ୍ତ୍ର ପାଇଁ ଏବଂ ଯେଉଁଥିରେ କି ଦେଖିବାକୁ ମିଳୁଛି ପାର୍କରେ ବଡ଼ ସ୍ଥାନ ରହିଛି, ସେଠାରେ ଯଦି ଶ୍ମଶାନକୁ ଶବ ନେଇକରି ଯିବେ ସାଧାରଣ ଭାବରେ ତେବେ ଲାଇନ୍ ଲାଗିବାକୁ ପଡ଼ିବ ନାହିଁ। ସେଠାରେ କାଠର ଅଭାବ ଦେଖିବାକୁ ମିଳୁଛି, କାରଣ ମୃତ୍ୟୁ ସଂଖ୍ୟା ଏତେ ବଢ଼ିଯାଇଛି। ଯେ ଦ୍ୱିତୀୟ କଥା ଦେଖିବା, ଅନେକ ପରିବାର ତରଫରୁ ବିଭିନ୍ନ ଅଭିଯୋଗ ମଧ୍ୟ ଆସିଥିଲା ଯେ କେବଳ ଶବଦାହ ପାଇଁ ଆମକୁ 24 ଘଣ୍ଟାରୁ ଅଧିକ ସମୟ ଲାଇନରେ ଲାଗିବାକୁ ପଡୁଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଦିଲ୍ଲୀରୁ ଯେଉଁ ପ୍ରକାର ଚିତ୍ର ଆସୁଛି ଯେ ସେଠାରେ ବିଭିନ୍ନ ବଡ଼ ବଡ଼ ପାର୍କ
ଏଇ ଗୋଟିଏ ଜିନିଷ ବୟାନ କରୁଛି, ଯେମିତି ମାନସ ଆପଣ କହୁଥିଲେ ଶବ ଦାହ ପାଇଁ 24 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, କାଠ ମିଳୁନି ଶବ ଦାହ କରିବା ପାଇଁ। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ପାର୍କ ଗୁଡ଼ିକ ରହିଛି ଏଠାରେ ବ୍ୟବସ୍ଥା କରାଯାଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ମାନସ ତମାମ ସୂଚନା ପାଇଁ। ମୋର ସହଯୋଗୀ ମାନସ ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ ଦିଲ୍ଲୀରେ ଯେଉଁ ସାଂଘାତିକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ପାର୍କକୁ ବର୍ତ୍ତମାନ ସମୟରେ ଶ୍ମଶାନ କରାଯାଉଛି ସେଠାରେ ଶବ ଦାହ କରିବା ପାଇଁ।